ଜଟଣୀରେ ଶାରଦୀୟ ଉତ୍ସବ ଏବଂ ରାବଣ ପୋଡ଼ି ପର୍ବ। ଶାରଦୀୟ ଉତ୍ସବରେ ଜଟଣୀ ସହର କମ୍ପିଲା। 10 ବର୍ଷ ପୂର୍ତ୍ତି ଉତ୍ସବକୁ ପ୍ରତ୍ୟେକ ବର୍ଷ ଆୟୋଜନ କରୁଛନ୍ତି ବରିଷ୍ଠ ବିଜେପି ନେତା ତଥା ଭାରତୀୟ ତୈଳ ନିଗମ ନିର୍ଦ୍ଦେଶକ ସୁଦୀପ୍ତ ରାୟଙ୍କ ଧର୍ମପତ୍ନୀଙ୍କ ନେତୃତ୍ୱରେ ଜଟଣୀ ଥାନା ଛକ ଯାତ୍ରା ପଡ଼ିଆରେ ଦଶମ ଶାରଦୀୟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବର ମୁଖ୍ୟ ଆକର୍ଷଣ ହେଉଛି ରାବଣ ପୋଡ଼ି ଏବଂ ବିଭିନ୍ନ କାର୍ଯ୍ୟକ୍ରମ। ପୁରାତନ ପଦ୍ଧତିର ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇ ଏହି କାର୍ଯ୍ୟକ୍ରମରେ ଏକ ବିଶାଳକାୟ ରାବଣ ପ୍ରତିମୂର୍ତ୍ତିକୁ ଅଗ୍ନି ସଂଯୋଗ କରି ଦହନ କରାଯାଇଥିଲା। ତା ସହିତ ଶାରଦୀୟ ଉତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ପ୍ରାୟ ଏକତ୍ରିତ ହୋଇଥିବା 10,000 ଜନତାଙ୍କ ମନମୁଗ୍ଧ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମେଧାବୀ ଛାତ୍ରଛାତ୍ରୀ, କଳାକାର ଏବଂ ଜଟଣୀର 19 ଗୋଟି ଗଣେଶ ପୂଜା ମଣ୍ଡପର ସଭାପତି ଓ ସମ୍ପାଦକଙ୍କୁ ଉତ୍ତରୀୟ, ଟ୍ରଫି ଦେଇ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ସମ୍ମାନିତ ଅତିଥି ଯୋଗ ଦେଇଥିଲେ, ଯଥା ଆଇଓସିଏଲ୍ ଅଧିକାରୀ ଶ୍ରୀଯୁକ୍ତ ପୀୟୁଷ ମିତ୍ତଲ, ଓଟିଭି ସଂଯୋଜକ ଶ୍ରୀ ରାଧାମାଧବ ମିଶ୍ର ଓ ସମାଜସେବୀ ତ୍ରିଲୋଚନ ରାୟ ପ୍ରଭୃତି ପହଞ୍ଚି ଉତ୍ସବକୁ ପ୍ରୋତ୍ସାହନ ଦେଇଥିଲେ। ଏତଦ୍ବ୍ୟତୀତ ପରିଚାଳନାରେ ସହଯୋଗ କରିଥିଲେ ବିଜେପିର କର୍ମୀ ପ୍ରଦୀପ୍ତ ଜେନା, ମହେଶ ମିଶ୍ର, ପ୍ରଶାନ୍ତ ପ୍ରଧାନ, ମନୋଜ ମିଶ୍ର ଏବଂ ତିରୁପତି ଶତପଥୀ।